ଆଜି ବାଇଗଣ ବିଲାତି ଧରି ମୁଁ କୁଆଡ଼େ ବାହାରିଲି କହୁଛି, ରୁହନ୍ତୁ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଘରେ କିଛି ପରିବା ନାହିଁ। ଭାଗ୍ୟବଶତଃ ଆଜି ଆମ ଗାଁ ହାଟ। ମୁଁ ମୋ ବାହନ ଧରି ଆମେ ଶାଶୁ ବୋହୂ ବାହାରିଗଲୁ ଆମ ଗାଁ ହାଟକୁ। ଜେଜେମା ନାତୁଣୀ ବେଗ୍ ଧରି ପରିବା କିଣିବାକୁ ବାହାରିଗଲେ। ମୁଁ ତାଙ୍କ ଅପେକ୍ଷାରେ ରହିଲି। ଏ ଲକ୍ଷ୍ମୀ ବସ୍ କେତେବେଳେ ଯାଇ ମୁଁ ଟାଇମ୍ ଜାଣିପାରିନଥିଲି, ଆଜି ହିଁ ଜଣାପଡ଼ିଲା। ସନ୍ଧ୍ୟା ବେଳେ ଦେଖିଲା ବେଳକୁ ଆମ ରୋଷେଇ ଘରୁ ଗୋଟେ ଆଲୋକ ଦେଖାଯାଉଛି। ଆଜି ପୂର୍ଣ୍ଣମୀ ବୋଲି ଦେଖୁନାହାନ୍ତି ଜହ୍ନର ଆଲୋକ। ଏବେ ଆମେ ଆଳୁ, ବାଇଗଣ, ବିଲାତି ଧରି ବାହାରିଲୁ। ମୋର ଟିକେ ଯିବାକୁ ଲେଟ୍ ହେଲା ବୋଲି ଆମ ଛୁଆ ନାଇଁ ରାଗିଗଲାଣି। ହଉ ଚାଲେ। ଆଜି ଏ ପିଲାମାନଙ୍କୁ କିଏ ସମ୍ଭାଳେ? ପାଠ ସାଠ ଆଜି ସବୁ ବନ୍ଦ। ଆଜି ହେଲା ଅଭିରା ପୋଡ଼ା। ଆମ ଆଡ଼େ ଅଭିରା ପୋଡ଼ା ହେଲେ ଖୁଦ ସୋରିଷ ନେଇ ପକାନ୍ତି। ମୋ ବାପା ଆଙ୍କା କୁହନ୍ତି, ଆଜି ଯୋଉ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଯାହା ପୋଡ଼ିକି ଖାଇଲେ ସବୁ ଜୀବାଣୁ ମୁକ୍ତ ହୁଏ ବୋଲି। ସେହି ପରମ୍ପରା ଆଜି ଯାଏ ରହି ଚାଲିଛି। ଏଥିପାଇଁ ଆମେ ଶାଶୁ ବୋହୂ ଆଳୁ ବାଇଗଣ ଧରି ଚାଲିଲୁ। ଆମ ମା ଆଣି ମତେ ବାଇଗଣ ପୋଡ଼ା ଧରେଇ ଦେଲେ। ଏବେ ଆମେ ସମସ୍ତେ ମିଶିକରି ଖାଇଲୁ। ଆପଣଙ୍କ ଆଡ଼େ ଏ ପରମ୍ପରା ଅଛି କି ନାହିଁ କହିବେ। ଏତିକି ରହିଲି। ଜୟ ଜଗନ୍ନାଥ।